ବିଜେଡିର ଖେଳ ରାଜନୀତି,ଉନ୍ମୋଚନ ହେଲା ମୟୂରଭଞ୍ଜ ପ୍ରିମିୟର ଲିଗର ଲୋଗୋ। ମୟୂରଭଞ୍ଜ ଜିଲ୍ଲାର ଯୁବଗୋଷ୍ଠୀ ରୋଜଗାର ଖୋଜୁଥିବା ବେଳେ ତାଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ବିଜୁ ଜନତା ଦଳ ଆପଣାଇଛି ନୂଆ ରଣକୌଶଳ। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଆରମ୍ଭ କରିଛି ଖେଳ ରାଜନୀତି। ଏଥିପାଇଁ ଆଜି ବାରିପଦା ସହରରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଧିବଦ୍ଧ ଭାବେ ବିଜେଡି ପକ୍ଷରୁ ଏମ୍ପିଏଲ୍ର ଲୋଗୋ ଏବଂ ଜର୍ସି ଉନ୍ମୋଚନ କରାଯାଇଛି। ଏଥିରେ ଫୁଟବଲ ଓ କ୍ରିକେଟ ଉଭୟ ଖେଳକୁ ଆୟୋଜନ କରାଯାଇଛି। ଏହା ଆଗାମୀ 30 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 6 ତାରିଖ ଯାଏ ପ୍ରତି ବ୍ଲକରେ ଆୟୋଜିତ ହେବ। ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ବ୍ଲକ ସ୍ତରରେ ବିଜୟ ଲାଭ କରିଥିବା ଦଳଗୁଡ଼ିକୁ ନେଇ ବାରିପଦା ଓ ରାଇରଙ୍ଗପୁରଠାରେ ସେମିଫାଇନାଲ ଓ ଫାଇନାଲ ଖେଳାଯିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଜିଲ୍ଲାର 26ଟି ବ୍ଲକରୁ 8ଟି ଲେଖାଏଁ ଫୁଟବଲ ଓ କ୍ରିକେଟ ଟିମ୍ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଯୁବ ସଭାପତି ବ୍ୟୋମକେଶ ରାୟ ମଞ୍ଚ ପରିଚାଳନା କରିଥିବା ବେଳେ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ପ୍ରଣବ ବଳବନ୍ତରାୟ ପ୍ରମୁଖ ଉପସ୍ଥିତ ଥିବାବେଳେ ଜିଲ୍ଲାର ସାଂସଦ, ବିଧାୟକ ଏବଂ ତୁଙ୍ଗ ନେତାମାନେ ଉପସ୍ଥିତ ରହିଥିଲେ। ସେପଟେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ଶତାଧିକ କର୍ମୀ ଉପସ୍ଥିତ ଥିଲେ। ଏହି ଖେଳ ଜିଲ୍ଲାରେ ରାଜନୀତିକୁ ସରଗରମ କରିଥିବା ବେଳେ ନେତାମାନଙ୍କର ଏହି ଅଭିନବ ପ୍ରୟାସ ସଂଗଠନ ପାଇଁ ଆଗାମୀ ଦିନରେ କେତେ ଫଳପ୍ରଦ ହେବ, ତାହା ଜବାବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ସ୍ପଷ୍ଟ ସଂକେତ ମିଳିବ। ପ୍ରକାଶଯୋଗ୍ୟ, ଅତୀତରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଧାନସଭା ଓ ଲୋକସଭା ଆସନ ବିଜେଡି ଅକ୍ତିଆରକୁ ଯାଇଥିଲା ବେଳେ ଧୀରେ ଧୀରେ ବିଜେଡି ହାତରୁ ଖସିଯାଇଛି ଅନେକ ଆସନ, ଯାହା ଚିନ୍ତାରେ ପକାଇଛି ବିଜେଡିକୁ। ତେଣୁ ପୂର୍ବ ସ୍ଥିତିକୁ ଫେରିବା ଲକ୍ଷ୍ୟରେ ଆରମ୍ଭ କରିଛି ନୂଆ ଗେମ୍ ପ୍ଲାନ୍। ଅନ୍ୟପଟେ ମୟୂରଭଞ୍ଜର ରାଜନୀତିକୁ ଦେଖିଲେ ଗତ ବିଧାନସଭା ନିର୍ବାଚନରେ ପ୍ରାୟତଃ ସହର ସାଙ୍ଗକୁ ସହର ପ୍ରଭାବରେ ରହୁଥିବା ଅଞ୍ଚଳଗୁଡ଼ିକ ବିଜେପି ସପକ୍ଷରେ ଯାଇଥିଲା ବେଳେ ଗ୍ରାମାଞ୍ଚଳରେ ବିଜେଡି ସପକ୍ଷରେ ଯାଇଥିଲା। ଏହିପରି ସ୍ଥଳେ ଗ୍ରାମାଞ୍ଚଳ ନେତୃତ୍ୱକୁ ଦଳୀୟ ପଦପଦବୀରେ ଥଇଥାନ ଦିଗରେ ଗୁରୁତ୍ୱ ପ୍ରଦାନ କରିବା ବଦଳରେ ହାତରୁ ଖସିଯାଉଥିବା ସହରକୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଗ୍ରାମାଞ୍ଚଳ ନେତୃତ୍ୱ ଉପେକ୍ଷିତ ହେଉଥିବା ଅଭିଯୋଗକୁ ନେଇ ଅଭିମାନ ଲାଗି ରହିଥିବା ଲକ୍ଷ୍ୟ କରାଯାଉଛି। ମୟୂରଭଞ୍ଜ ରାଜନୀତି ମୟୂରଭଞ୍ଜିଆ ନେତୃତ୍ୱରେ ବିଶ୍ୱାସର ସହ ଛାଡ଼ି ସାଂସଦ, ବିଧାୟକ, ମନ୍ତ୍ରୀଙ୍କୁ ସଂଗଠନ ମାଧ୍ୟମରେ କାର୍ଯ୍ୟ କରିବାକୁ ପରାମର୍ଶ ଦେଇ ଖେଳକୁଦ ଯୋଡ଼ିଲେ କିଛିଟା ସ୍ଥିତିରେ ପରିବର୍ତ୍ତନ ସମ୍ଭାବନା ରହୁଥିବା ରାଜନୀତି ବିଶେଷଜ୍ଞ ମହଲରେ ହେଉଥିବା ଆଲୋଚନାରୁ ଜଣାଯାଏ। ନଚେତ୍ ଯଥା ପୂର୍ବଂ ତଥା ପରଂ ଅବସ୍ଥା ଦୋହରିବା ବିଚିତ୍ର ନୁହେଁ ବୋଲି ଆଲୋଚନା ମଧ୍ୟ ଆରମ୍ଭ ହୋଇଥିବା ଲକ୍ଷ୍ୟ କରାଯାଉଛି।
ଆମର ମୁଖ୍ୟତଃ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ତରଫରୁ ଆଗାମୀ ଦିନରେ ମୟୂରଭଞ୍ଜ ପ୍ରିମିୟର ଲିଗ୍ ଆୟୋଜନ କରାହେଉଛି, ଯାହାକି କ୍ରିକେଟ ଏବଂ ଫୁଟବଲ ହେବ। ଏବଂ ଏଥିରେ ପ୍ରତି ବ୍ଲକ ହେଡ଼କ୍ୱାର୍ଟରରୁ ଟିମ୍ ଆମେ ସିଲେକ୍ଟ କରି ତାକୁ ଡିଷ୍ଟ୍ରିକ୍ଟ ଲେଭେଲକୁ ଆଣିବୁ ଏବଂ ତାପରେ ଏଇଟା ପୁରା ଲିଗ୍ ମ୍ୟାଚ୍ ହିସାବରେ ହେଇକି ତାପରେ ଫାଇନାଲ୍ ଆୱାର୍ଡ଼ ଦିଆଯିବ। ଏବଂ ଆଗାମୀ ଦିନରେ ଯେଉଁ କ୍ରିକେଟ ତ ଅଲରେଡ଼ି ପପୁଲାର ଅଛି, ମୟୂରଭଞ୍ଜ ଫୁଟବଲଟା ବହୁତ ପପୁଲାରିଟି ଅଛି ବୋଲି ଆମେ ଚୁଜ୍ କରିଛୁ। ଆଉ ସବୁ ବ୍ଲକ ଲେବୁଲ୍ ଏବଂ ରୁରାଲ୍ ଲେବୁଲ୍ ଯେଉଁମାନେ ସବୁ ଫୁଟବଲ ଖେଳୁଛନ୍ତି, ସେମାନେ ଆସି ବ୍ଲକ ଲେବୁଲ୍ ପାର୍ଟିସିପେଟ୍ କରିବେ ଏବଂ ସମସ୍ତଙ୍କୁ ନେଇ ଲାଷ୍ଟଲି ଫାଇନାଲକୁ ମ୍ୟାଚ୍ଟା ହେବ।
ଏଇ ଖେଳ ଏଇଠୁ ମୟୂରଭଞ୍ଜରୁ ଅନ୍ୟାନ୍ୟ ଜିଲ୍ଲାରେ ହେବ ନା କେବଳ ଏଇ ମୟୂରଭଞ୍ଜରେ ହେବ?
ଆମେ ମୟୂରଭଞ୍ଜରେ ପ୍ରଥମେ ପପୁଲାରିଟି ଫୁଟବଲକୁ ଦେଖିକି କରୁଛୁ। ଯଦି ସେମିତି ଆମକୁ ଲାଗେ ଯେ ଆମେ ସବୁ ଜାଗାରେ ଏଇଟା କରିବାର ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ପାର୍ଟିର କାର୍ଯ୍ୟକ୍ରମ ହିସାବରେ ଆମେ ଯେଉଁଠି ଯୁବ ବିଜେଡ଼ି ଏବଂ ଛାତ୍ର ବିଜେଡ଼ି ଚାହିଁବେ, ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ।
ସାର୍, ଏଇ କଥା ଏବେ ବିଜେଡି ଯୁବ ଆଉ ଛାତ୍ରମାନଙ୍କୁ ଆକୃଷ୍ଟ କରିବ ବୋଲି କୁହାହେଉଛି। ୟା ଭିତରେ କିଛି ରାଜନୈତିକ ଉଦ୍ଦେଶ୍ୟ ଅଛି ଯୁବକ ଆଉ ଛାତ୍ରମାନଙ୍କୁ ଆପଣମାନଙ୍କୁ ଟାଣିବା ପାଇଁ?
ନା, ଆପଣ ଦେଖନ୍ତୁ, ରାଜ୍ୟର ଆମେ ଭଲ୍ୟୁଣ୍ଟିୟର କାମ ଯେଉଁ କାର୍ଯ୍ୟ କରାହେଇଛି, ପାର୍ଟି ବାହାରେ ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ବାଦେ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶରେ ଆମେ ଜୀବନ ବନ୍ଧୁ କାର୍ଯ୍ୟକ୍ରମ କରୁଛୁ, ଆମେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ କରୁଛୁ। ତେଣୁ ଏସବୁ ମାନେ ବିୟଣ୍ଡ ପଲିଟିକ୍ସ। ତାପରେ ବହୁତ ଭଲ୍ୟୁଣ୍ଟିୟର୍ସ ମାନେ ଆପଣ ଜାଣିଥିବେ ବିଜୁ ଯୁବ ବାହିନୀ ଅଫିସିଆଲ ପ୍ରୋଗ୍ରାମ ହେଲେ ମଧ୍ୟ ତା ବାଦେ ଯେତେବେଳେ କରୋନା ଟାଇମ୍ରେ ରକ୍ତର ଆବଶ୍ୟକତା ପଡ଼ିଲା, ଯୁବ ବାହିନୀ ପିଲା କରୋନା ପାଇଁ ମଧ୍ୟ କାମ କରିଛନ୍ତି, କରୋନା ଯୋଦ୍ଧା ହିସାବରେ ମଧ୍ୟ କାମ କରିଛନ୍ତି। ତେଣୁ ଏହାର ରାଜନୈତିକ ଉଦ୍ଦେଶ୍ୟ ସେମିତି କିଛି ନାହିଁ, କିନ୍ତୁ ଯେହେତୁ ଖେଳ ହେଉଛି ମାନେ ଯୁବ ଛାତ୍ର ସେଥିରେ ଆକୃଷ୍ଟ ହେବେ, ତାଙ୍କର ଯେଉଁ ଲୁକାୟିତ ପ୍ରତିଭା ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଗୋଟେ ପ୍ରୟାସ ବିଜୁ ଜନତା ଦଳର। ଏବଂ ଯେଉଁ ଛାତ୍ର ଏବଂ ଯୁବ ବିଜେଡ଼ିର ଯେଉଁ ଲିଡର୍ସ ମାନେ ଅଛନ୍ତି ଜିଲ୍ଲା ଲେବୁଲରେ, ସେମାନେ ଏଇ ପ୍ରତିଭାମାନଙ୍କୁ ଆଗକୁ ଆଣି ତାଙ୍କୁ ଉପସ୍ଥାପିତ କରିବାରେ ଏଇଟା ଗୋଟେ ପ୍ରୟାସ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।